ନମସ୍କାର ସାଙ୍ଗମାନେ, ଆଜି ଘର ଆଗରେ ଆମର ଗୋଟେ ସାପ, ତାର କେଉଁ ସାପ ଜାଣି ହେଉନି, କିଛି କରିହେଉନି। ଦେଖିବା ଆସନ୍ତୁ ଏ ସାପଟା କ'ଣ କେମିତି। ଯଦି ଆପଣମାନେ ଜାଣିଥିବେ ସାପଟା ନାଁ କ'ଣ, ଆପଣମାନେ ଟିକେ କହିବେ। କାହିଁ ଆମେ ଜାଣିପାରୁନୁ ସାପଟି କ'ଣ ପାଇଁ ରୋଡ଼ ଉପରେ ପଡ଼ିଛି, କିନ୍ତୁ ଚାଲିପାରୁନି, କୁଆଡ଼େ ଯାଇପାରୁନି। ସାପଟା ଖାଲି ନିଶ୍ୱାସ ନେଉଛି, କିନ୍ତୁ ଗୋଟେ ଜାଗାରେ ପଡ଼ି ରହୁଛି। ଏ ସାପଟା ବର୍ତ୍ତମାନ କି ସାପ, ଆସନ୍ତୁ ଦେଖିବା। ନମସ୍କାର, ଆସନ୍ତୁ ଦେଖିବା ଏ ସାପଟା ନାଁ କ'ଣ। ଯଦି ଆପଣମାନେ ଜାଣିଥିବେ ତ କମେଣ୍ଟରେ ନିହାତି ଜଣେଇବେ ଏ ସାପଟାର ନାଁ କ'ଣ। ବର୍ତ୍ତମାନ ଦେଖିପାରୁଥିବେ। ଦେଖନ୍ତୁ ଭାଇମାନେ, ଏ ସାପଟି ବର୍ତ୍ତମାନ କି ସାପ ବର୍ତ୍ତମାନ ଟିକେ ଦେଖନ୍ତୁ, ଦେଖିକି ଟିକେ କୁହନ୍ତୁ, କମେଣ୍ଟରେ ନିହାତି ଜଣାନ୍ତୁ ଭାଇମାନେ। ସାପଟା ଉପରେ ବହୁତ ଜୋର ଆଘାତ ବି ହେଇଗଲା, ଆଉ ଶୋଇଯାଇଛି ନା, ବହୁତ ଜୋର ଆଘାତ ବି ହେଇଗଲା ତା ନାଞ୍ଜଟା ଦେଖିପାରୁଥିବେ, ବହୁତ ଜୋର ଆଘାତ ହେଲା ତା ନାଞ୍ଜ ଉପରେ। ସାପଟାର ନାଁ କ'ଣ ଦେଖି ଟିକେ କୁହନ୍ତୁ ପ୍ଲିଜ୍। ନା ରେ, କାମୁଡ଼ିଲେ ଘଣ୍ଟାରେ ସଫା କାହିଁକି ଏଟା ରହିବ, ବିଷ ରହିବ, କିନ୍ତୁ ଫଳିବ ଦେହ ସାରା। ଆଉ
ନହେଲେ ବୋଡ଼ା ସାପରେ ଏଡ଼େ ଏଡ଼େ ଚୋପା।
ଏ କଣ ରାତିରେ କଣ ଦେଖାଯିବ ତାକୁ ନା ଦିନରେ ଦେଖାଯାଉନି, ପଡ଼ି ରହିଛି ଏଇଟା। ନା ସେ ହେଇ ବାହାରି କରିବ ମାନେ ପବନ ଭଳିଆ ଉଡ଼ିଯିବ ନୁହଁ। ବେଟା ଅଣ୍ଡା ଫଣ୍ଡା ଦବ ନା କ'ଣ ମତେ ଲାଗୁଛି? ଅଣ୍ଡା ଫଣ୍ଡା ଦବ ନା କଣ? ଏ ହଁ ଭାଇ, ଆମେ ଯାଇଥିଲୁ ଗୋଟେ କୋଉ ଜାଗାକୁ, ଚନ୍ଦନ ଗୋଟା ଅଣ୍ଡା ବି ଦଉଥିଲା। ନା କଣ? ଶଳା କ'ଣ ଗାଳି ହବ। ହ୍ୟାଲୋ ହ୍ୟାଲୋ, କହୁନୁ। ହ୍ୟାଲୋ ହ୍ୟାଲୋ। ରେ ବା, ଇଏ କହିପାରିବେ? ଇଏ ଏକୁ କାଢ଼ି ସାରିଲା ପରେ ଇଏ ସେଇଠି ପଡ଼ିଯିବ, ଆଉ ଯାଇପାରିବନି କୁଆଡ଼େ। ତାପରେ ତା ମାଡ଼ ହେଇଯାଇଛି। ତାପରେ ଦେଖିପାରୁଥିବେ, ରାସ୍ତା ସାରା ସେଇ ଗୋଟିଏ ସାପ ପାଇଁ କେତେ ଲୋକ ଭିଡ଼ ହେଇଗଲେ।
ଏଇଠି ରହିଥିଲା। ହଉ, ଯା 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 ଯା।